ବିଶ୍ୱ ଏଡ୍ସ ଦିବସ ଅବସରରେ ସେଣ୍ଟ ଜନସ୍ ଅନନ୍ତ ଆମ୍ବୁଲାନ୍ସ ଡିଭିଜନ ତାଳଚେର ପକ୍ଷରୁ ଜନସଚେତନତା ସୃଷ୍ଟି ନିମନ୍ତେ ଏକ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନନ୍ତ ଆମ୍ବୁଲାନ୍ସ ଡିଭିଜନର ଆମ୍ବୁଲାନ୍ସ ଅଫିସର ପଞ୍ଚୁ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ସେଣ୍ଟ୍ରାଲ ୱାର୍କସପ୍ କଲୋନୀସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏହି ସଚେତନତା ଶୋଭାଯାତ୍ରା ବାହାରି ଜଗନ୍ନାଥ କଲୋନୀ, ସାଉଥ ବଲଣ୍ଡା, ନେହେରୁ ଶତାବ୍ଦୀ କେନ୍ଦ୍ରୀୟ ଚିକିତ୍ସାଳୟ, ଅନନ୍ତ ଡେରା, ଲିଙ୍ଗରାଜ କଲୋନୀ ମଧ୍ୟ ଦେଇ ହାଣ୍ଡିଧୁଆ ମୁଖ୍ୟ ରାସ୍ତା, ଶର୍ମା ଛକ, ହାଟତୋଟା ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାକୁ ଜିଏମ୍ ଅପରେସନ ଏଲ୍ପି ପାତ୍ର ଏବଂ ଶ୍ରମିକ ନେତା ଶଙ୍କର ବେହେରା, ସୁରେନ୍ଦ୍ର କୁମାର ଶର୍ମା, ପ୍ରଦୀପ କୁମାର ସେଠୀ, ସଞ୍ଜୟ ବିଶ୍ୱକର୍ମା, ଗୋକୁଳାନନ୍ଦ ସେଠୀ, ଖଗେଶ୍ୱର ପ୍ରଧାନ ପ୍ରମୁଖ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ବେଳେ ପଥପ୍ରାନ୍ତ ସଭା ମାଧ୍ୟମରେ ଏଡ୍ସ ନିରାକରଣ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ଜିଲ୍ଲା ରେଡ୍କ୍ରସର କାର୍ଯ୍ୟକାରୀ ସଦସ୍ୟ ବଳରାମ ପତି, ସମାଜସେବୀ ବିଭୂତି ସାହୁ, ରଞ୍ଜିତ ମହାପାତ୍ର ପ୍ରମୁଖ ଯୋଗ ଦେଇ ସଚେତନତା ହିଁ ରୋଗ ଦୂର କରିପାରିବ ବୋଲି ପ୍ରକାଶ କରିଥିଲେ। ଅନୁଷ୍ଠିତ ଶୋଭାଯାତ୍ରାରେ ବ୍ରିଗେଡ୍ ସଦସ୍ୟ ରଞ୍ଜିତ ସାହୁ, ଅଞ୍ଜନ ଶତପଥୀ, ବିଭୂତି ମହାରଣା, ମାୟାଧର ପ୍ରଧାନ, ପିଣ୍ଟୁ ପ୍ରଧାନ, ସମୀର ପ୍ରଧାନ, ସତ୍ୟବାଦୀ ଭୂତିଆ, ବାବୁମଣି ବିଶ୍ୱାଳ, ବିଦ୍ୟାଧର ପ୍ରଧାନ, ପ୍ରଦୀପ ପ୍ରଧାନ, ସରୋଜ ସାହୁ, ସତ୍ୟନାରାୟଣ ପ୍ରଧାନ, ରାଜେନ୍ଦ୍ର ସାହୁ, ରବୀନ୍ଦ୍ର ହାଁସଦା, ସୁଜିତ କୁମାର ସାହୁ, ରବି କୁମାର ସାହାନୀ, ସୁନୀଲ ସାହୁ, ଜିତେନ୍ଦ୍ର କୁମାର ସାମନ୍ତ ପ୍ରମୁଖ ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।